ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିବାର ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅର୍ଶ ରୋଗଠାରୁ କେମିତି ଦୂରେଇବା, ଅପରେସନ୍ ନ ହୋଇ କେମିତି ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଭଲ ହେବା, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଏବେ ପ୍ରାୟ ଅଧିକାଂଶ ବ୍ୟକ୍ତି ଅର୍ଶ ରୋଗରେ ପୀଡ଼ିତ ଅଛନ୍ତି। ଅର୍ଶ ରୋଗ ମଳଦ୍ୱାରକୁ ଅଧ ଇଞ୍ଚ ଛାଡ଼ି ବ୍ରଣଟିଏ ପରି ବାହାରିଥାଏ। ଏହା ନପାଚି ଟାଣ ଦରଜ ରହେ। ବହୁତ ଦିନ ପରେ ଏଥିରୁ ପୂଜ ରକ୍ତ ବାହାରିଥାଏ। ଏହା ସହଜରେ ଭଲ ହୁଏ ନାହିଁ। ବର୍ତ୍ତମାନ ଚିନ୍ତାର କାରଣ ହେଉଛି, ଅର୍ଶ ରୋଗ ଖୁବ୍ କମ୍ ବୟସର ବ୍ୟକ୍ତିଙ୍କୁ ବେଶୀ ହେଉଛି। ଅର୍ଶ ଏକ ମାରାତ୍ମକ ରୋଗ ଅଟେ। ଏହାକୁ ପାଇଲ୍ସ ମଧ୍ୟ କୁହାଯାଏ। ଅର୍ଶ ମଳକଣ୍ଟକ ଏକ ମଳାଶୟ ରୋଗ। ମଳାଶୟରୁ ମଳଦ୍ୱାର ପର୍ଯ୍ୟନ୍ତ ଅଙ୍ଗକୁ ଆନୋରେକ୍ଟମ୍ କୁହାଯାଏ। କେତେକ ବ୍ୟକ୍ତିଙ୍କର ଝାଡ଼ା ସମୟରେ ଓ ପରେ ମଳଦ୍ୱାରର ଟୋପା ଟୋପା ବ୍ଲଡ଼ ମଧ୍ୟ ବାହାରିଥାଏ। ଏହି ସମୟରେ ମଳଦ୍ୱାର ଭୀଷଣ ଯନ୍ତ୍ରଣା ହୋଇଥାଏ। ଏହାର ପ୍ରକୋପରେ ଜ୍ୱର ମଧ୍ୟ ହୁଏ। କେତେ ବ୍ୟକ୍ତିଙ୍କର ଆଖି, ଚର୍ମ, ମୁହଁ, ନଖ, ଦାନ୍ତ, ମୂତ୍ର ହଳଦିଆ ଦିଶୁଥାଏ। ଏହି ଅର୍ଶ ରୋଗ ପାଇଁ ଅଧିକ ମାତ୍ରାରେ ବ୍ଲଡ଼ ବାହାରି ମଳଦ୍ୱାର ବିନ୍ଧିଥାଏ, ଯାହାଫଳରେ ବସିବାରେ ଅସୁବିଧା ହୋଇଥାଏ। ଏହି ଅର୍ଶ ରୋଗଠାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନର ବ୍ୟବହାର କରିଥାନ୍ତି। ଯଦି ମେଡ଼ିସିନରେ ଅର୍ଶ ଭଲ ନ ହୁଏ, ଅପରେସନ୍ ହେବାକୁ ପଡ଼ିଥାଏ। ବୈଦିକ ଯୁଗ ବିଜ୍ଞାନର ଅଗ୍ରଗତି ନଥିଲେ ସୁଦ୍ଧା ସେହି ସମୟରେ ବୈଦ୍ୟମାନେ ପ୍ରାକୃତିକ ଉପଚାର କରି ଲୋକମାନଙ୍କୁ ସୁସ୍ଥ କରିପାରୁଥିଲେ। ସେହି ସମୟରେ କାହାକୁ ଅପରେସନ୍ କରିବାକୁ ପଡ଼ୁନଥିଲା। କିନ୍ତୁ ଆଜିକାଲି ବିଜ୍ଞାନର ଅଗ୍ରଗତି ହୋଇଛି ସତ, ସମସ୍ତ ରୋଗର ନିରାକରଣ ପାଇଁ ଲୋକମାନେ କିଛି ମାତ୍ରାରେ ଭଲ ହେଉଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରୁନାହାନ୍ତି। ରୋଗୀଟି ସାରା ଜୀବନ ମେଡ଼ିସିନ ଉପରେ ଭରସା କରୁଛି। ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦିନକୁ ଦିନ ସୃଷ୍ଟି ହେଉଛି। ରୋଗର ମାତ୍ରା ବଢ଼ି ଚାଲିଛି। ଆପଣ କେତେ ମେଡ଼ିସିନ ଖାଇବେ? ଆପଣ କ'ଣ ଜାଣିଛନ୍ତି, ଅଧିକ ମେଡ଼ିସିନ ଖାଇବା ଦ୍ୱାରା ରୋଗ ତ ସମ୍ପୂର୍ଣ୍ଣ ଭଲ ହେବ ନାହିଁ, ସାଇଡ୍ ଇଫେକ୍ଟ ବାହାରିବ ନିଶ୍ଚୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଚାଲନ୍ତୁ ଜାଣିବା ଅର୍ଶ ଭଳି ମାରାତ୍ମକ ରୋଗଠାରୁ ଦୂରେଇବା ପାଇଁ କିଛି ଘରୋଇ ପ୍ରାକୃତିକ ପ୍ରତିକାର ବିଷୟ। 7ଟି କଲରା ପତ୍ରକୁ ଆପଣ ଛେଚିକି ହେଉ ବା ବାଟିକି ହେଉ ତା'ର ରସ ବାହାର କରନ୍ତୁ। ସେଥିରେ ଟିପେ ବିଟ ଲୁଣ ମିଶାଇ ପ୍ରତିଦିନ ସକାଳେ ଏକ ସପ୍ତାହ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ଆପଣଙ୍କର ଅର୍ଶ ଅତି ସହଜରେ ଭଲ ହୋଇଥାଏ। ବେଦନା ମଞ୍ଜି ଖାଇବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବେଦନା ଚୋପା ବିଷୟରେ ଆପଣଙ୍କର ସମ୍ୟକ ଧାରଣା ଥିବ। ବେଦନା ଚୋପାକୁ ଆପଣ ଶୁଖେଇ ତାକୁ ଗୁଣ୍ଡ କରି 1 ଚାମଚ ବେଦନା ଚୋପାରେ ଟିପେ ଲୁଣ ମିଶାଇ ଯଦି ସପ୍ତାହେ ଆପଣ ସେବନ କରିବେ ଖାଲି ପେଟରେ, ତାହେଲେ ଅର୍ଶରୋଗ ଠାରୁ ଅତି ସହଜରେ ଦୂରେଇ ପାରିବେ। ବେଦନା ଗୁଣ୍ଡ ସେବନ କରିବା ଦ୍ୱାରା ଅର୍ଶରୁ ରକ୍ତ ପଡ଼ିବା ଆପଣଙ୍କର ଅତି ସହଜରେ ବନ୍ଦ ହୋଇବ। 1 ଚାମଚ ଅଦା ରସରେ ଅଧ ଚାମଚ ପିପଳି ଗୁଣ୍ଡ ମିଶାଇ ଦିନକୁ 2 ଥର 1 ମାସ ପର୍ଯ୍ୟନ୍ତ ସେବନ କଲେ ଅର୍ଶ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯିବ। ଆପଣମାନେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇଲା ବେଳେ ପ୍ରତିଦିନ ଖାଦ୍ୟରେ ଅମୃତଭଣ୍ଡାକୁ ସିଝେଇ ଖାଦ୍ୟ ସହିତ ଖାଇଲେ ଅର୍ଶ ରୋଗ ଠାରୁ ଅତି ସହଜରେ ଦୂରେଇ ପାରିବେ। ଅର୍ଶ ରୋଗ ପାଇଁ ଏହିସବୁ ପ୍ରାକୃତିକ ପ୍ରତିକାର କରନ୍ତୁ। ଏହିସବୁ ପ୍ରାକୃତିକ ପ୍ରତିକାର ପାଇଁ ଆପଣଙ୍କର ଅଧିକ ଅର୍ଥ ଖର୍ଚ୍ଚ ହେବ ନାହିଁ କି କେବେ ବି ଆପଣଙ୍କୁ ଅର୍ଶ ଅପରେସନ କରିବାକୁ ପଡ଼ିବ ନାହିଁ। ଆପଣ ଅର୍ଶ ପାଇଁ ମେଡ଼ିସିନ ଖାଇବା ପରିବର୍ତ୍ତେ ଅର୍ଶ ରୋଗ ଠାରୁ ସର୍ବଦା ଦୂରେଇବା ପାଇଁ ଏହି ଘରୋଇ ପ୍ରାକୃତିକ ତୈଳକୁ ବ୍ୟବହାର କରନ୍ତୁ। ମାତ୍ର 15 ଦିନ ମଧ୍ୟରେ ଅର୍ଶ ବଳି ଦବିଯିବ। ଅର୍ଶ ରୋଗର ସମସ୍ତ ଯନ୍ତ୍ରଣା ଠାରୁ ଦୂରେଇ ଅପରେସନ ନ ହୋଇ ପ୍ରାକୃତିକ ମେଡ଼ିସିନ ତୈଳକୁ ଆପଣେଇ ସମ୍ପୂର୍ଣ୍ଣ ସୁସ୍ଥ ରୁହନ୍ତୁ। ସର୍ବଦା ପ୍ରକୃତିକୁ ବିଶ୍ୱାସ କରନ୍ତୁ।